ଷ୍ଟାର୍ଟ।
ଚାଲ, ଆମେ ଚାଲିଲୁ ବେଲା ଆଣିବା ପାଇଁ।
ବେଲା ମିଳିଗଲା 2 ମିନିଟ୍।
ଦୀପକ ଭାଇ।
ହଁ।
ମର୍ଣ୍ଣିଂ ବ୍ରେକଫାଷ୍ଟଟା କିଛି ଗୋଟେ ୟୁନିକ୍ କଲେ ହବନି, ଡିଫରେଣ୍ଟ କିଛି?
କ'ଣ ଚୁଡ଼ା ଟିକେ ଆଣି କରିବା ଚକଟିଆ, ଆଉ କ'ଣ କରିବା?
ଚୁଡ଼ା?
ହଁ।
ତା ସହ ବୁନ୍ଦି।
ହଁ, ଚୁଡ଼ା କଦଳୀ ଟିକେ ହେଇଥିବ, ଦହି ଟିକେ ପଡ଼ିବ, ଖଟା ଦହି।
ମନ ମେ ଲଡୁ ଫୁଟା।
ହେଲା।
ସତରେ ତ?
ଡାଲମା।
ବଢ଼ିଆ ହବ।
ଡାଲମା।
ଡାଲମା ତ ଦେଖିବା, ପଛରେ ଦେଖିବା, କିନ୍ତୁ ଆଗ ଚୁଡ଼ା।
କଣ ପଛ ଦେଖିବା? ଚୁଡ଼ା ଘଷା ଥାଇପାରେ, ଚୁଡ଼ା କଦଳୀ ଡାଲମା ଖାଇବା।
ଚୁଡ଼ା, କଦଳୀ, ଦହି, ଚିନି ପଡ଼ିବ, ବୁନ୍ଦି ଟିକେ ପଡ଼ିଲେ ମସ୍ତ ହବ କିନ୍ତୁ।
ହଁ, ବୁନ୍ଦି ଆଣିବା।
ହଁ।
ଏତେ ଆରେଞ୍ଜମେଣ୍ଟ କେମିତି?
ବୁନ୍ଦି ଆଣିବା।
ପକେଇବା?
ହଁ।
କରିବା?
ଆଣ, ଚାଲ।
ଠିକ ଠିକ, ରେଡି, ଚାଲ।
ଚାଲ, ଆସୁନ ତମେ ତ ଆସ। ଦୀପକ ଭାଇ, ସବୁ ଆରେଞ୍ଜମେଣ୍ଟ ରେଡି ତ?
ହଁ, ମତେ ମୁଁ ଚିନି ନେଇଯାଇଛି। ଲୁଣ ବି ନେଇଯାଇଛି।
ଆଉ?
ଆଉ ୟୁନିକ୍ କରିବା ପାଇଁ କିଛି ଡାଲମା ବି ନେଇଯାଇଛି।
Wow, very good.
ତୁ କଣ ଆଣିଛୁ?
ଚୁଡ଼ା ମେନ୍ ଜିନିଷ।
ଚୁଡ଼ା ଆଣିଛି, ଲକି ପୂଜାରୀ ଚୁଡ଼ା ଆଣିଛି। ତୁ ଆରେ
ବାନାନା ରୋବସ୍ତା।
ପାଖକୁ ଦେଖେଇ ଦିଅ।
ବାନାନା ରୋବସ୍ତା और
ମୋ ପାଖରେ ଅଛି ବୁନ୍ଦି, ଦହି।
ଆଜି ଜଳିବ।
ଚଲୋ ରେ, ଚଲୋ ରେ, ଆସ ରେ ଆସ। ଦୀପକ ଭାଇ, ସବୁ ହେଲା ଯେ ଗୋଟେ ଜିନିଷ ବାକି ରହିଗଲା।
କଣଟା ରହିଗଲା?
ଚକଟିବ କୋଉଥିରେ?
ବେଲା, ବେଲା ନାଇଁ, ଆମେ ଚକୁଡିଆ ଗୋଟେ।
ପରେ
ନା ନା, ବେଲା ଗୋଟେ ଆରେଞ୍ଜ କରିବାକୁ ପଡିବ।
ଚଲୋ, ଚଲ ଦେ।
ଆମେ ଚାଲିଲୁ ବେଲା ଆଣିବା ପାଇଁ। ବେଲା ମିଳିଗଲା 2 ମିନିଟରେ। ଏଥିରେ
ଏଥିରେ ଗୋଳେଇବା କେତେ ସହଜ।
ନା, ସବୁ କଦଳୀ ଚୁଡ଼ା।
ବସି ଯାଇଛି।
ଟିକେ ଶୁଖିଲା ଶୁଖିଲା।
ଡାଲମା ଅଛି ବେ।
ତାହେଲେ ରାଉଣ୍ଡ ରାଉଣ୍ଡ କରିକି ପକେଇଦବ।
ହଁ, ଡାଲମାଟା ଚାଖଣାଟା ହଉଛି ଡାଲମା ହବ।
ଏ ସେ ଅଟୋ ବାଲା କିଏ କେତେବେଳେ ଆସିବ, ତା ଗାଡ଼ିରୁ ସଫା କରିଦିଅ। ଏ ଅଳିଆ କାହିଁ ପକେଇଛ?
ଟିକେ ହେଇଗଲା ଚୁଡ଼ା କଦଳୀ ଦଳା।
ରେଡି ତ?
ଚୁଡ଼ା କଦଳୀ ଦହି ପଡି ଚକଟା ସରିଗଲା।
କଣ ସବୁ କରୁଛ? ଅଳିଆ କଲଣି ସବୁ, ଚଲେଇଛ ପାଲା। ଆଁ, କୋଉ ଖୁସିରେ କଣ ନେଇଯିବ?
ତମେ ଖାଅ ପଛେ
କି ପକେଇକି ଭଲ ହେଇକି ଦବ, ମୋ ଅଟୋ ଗାଁ ହବ, ନହେଲେ ତମ ନାଁ ମାନେ ସବୁ କେସ୍। ଚିହ୍ନିଲ ମତେ? ଫାୟାର ମ୍ୟାନ୍ ମୁଁ।
ଇଏ ଗରମ ହଉଛି।
ରେଡି।
ଚାମଚ କାଇଁ?
ମାନେ ଅଟୋ ବାଲାକୁ ଆଗ ସେ ଗାଳି କଲା ବୋଲି।
ଏ ଟୋକା, ବହୁତ କଥା କହୁଛି ରେ ବାବୁ ନା।
ଘରେ
ଚାମଚ କାଇଁ?
ସେ ବା ଇଏରେ ଖାଇଥାନ୍ତା।
ଚାମୁଚା ଖୋଜିଲାଣି ବି।
ଦେ, ସେଠି ବୋତଲରୁ ପାଣି ଦେଲୁ।
ଦେଖୁଛ?
ଏ ୱାଓ, it's nice ୟାର। ଏନୁ ଗଡ଼େଇ ଦେଇଥାନ୍ତା, ଏବେ ଗଡ଼େଇ ଦେଇଥାନ୍ତା।
ବୋଦା ତ, ବୋଦା ଗୋଟେ ଜାଣିଛୁ ନା? ବୋଦା ତ।
ଆବେ, ଠୋଲା ଅଛି ନା? ବୁନ୍ଦି।
ବୁନ୍ଦି ପଡିଛି।
କଣ ହେଇଛି ରେ ପିଣ୍ଟୁ? ଖାଇବାକୁ କେମିତି ଲାଗୁଛି? କେମିତି ଲାଗୁଛି?
ଅସମ ୟାର।
ହଁ।
ଦୀପକ ଭାଇ, ତମ ହାତରେ ଗୋଟେ ଯାଦୁ ଅଛି।
ଚୁଡ଼ା ଡାଲମାକୁ କହିଲେ ନ ସରେ। ଚୁଡ଼ା କଦଳୀ ଡାଲମା ଖାଇବୁ ପୁରା ଅଲଗା ପ୍ରକାର।
ସେ ଗୋଟେ ଦେଖିକି ତାର ପେଟ ଭରି ଯାଇଛି।
ଭାରି ଟେଷ୍ଟ, ଭାରି
ମାନେ ଆଖି ବନ୍ଦ କରିସାରିଲାଣି।
ଜାଣୁନୁ।